ଦମନଜୋଦୀସ୍ଥିତ ନାଲକୋ ମେଡିକାଲରେ ୫ଟି ଠିକା ପଦବୀରେ ବେଆଇନ ନିଯୁକ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ପ୍ରତିଷ୍ଠିତ ନାଲକୋ କମ୍ପାନୀ ମେଡିକାଲରେ ୫ଟି ଠିକା ପଦବୀରେ ନିଯୁକ୍ତି ପାଇଁ ସେପ୍ଟେମ୍ବର 17 ତାରିଖରେ ସାକ୍ଷାତକାର ହୋଇଥିଲା। ଏହି ୫ଟି ପଦବୀ ପୂରଣରେ ଚଞ୍ଚକତା କରାଯାଇଛି ବୋଲି ବନିତା ବାଗ ଅଭିଯୋଗ ଉଠାଇଛନ୍ତି। ଏହି ୫ଟି ପଦବୀ ପାଇଁ 9 ଜଣ ପ୍ରାର୍ଥୀଙ୍କୁ ଡକାଯାଇଥିଲା। ସେଥିମଧ୍ୟରୁ 5 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିଲା। ଚୟନ ନାମ ତାଲିକାରେ ବନିତା ବାଗ ନାମିନୀ ପ୍ରାର୍ଥିନୀ ପ୍ରଥମ ସ୍ଥାନରେ ଥିବାବେଳେ ତାଙ୍କୁ ଚୟନ ନାମ ତାଲିକାରୁ ବାଦ ଦେଇ ତାଙ୍କ ସ୍ଥାନରେ ଚୟନ ନାମ ତାଲିକାରେ ନଥିବା ମଧୁସ୍ମିତା ଟକ୍ରିଙ୍କୁ କିପରି ନିଯୁକ୍ତି ଦିଆଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ପ୍ରାର୍ଥୀ ଚୟନ ହେବା ପରେ କିପରି ନିଯୁକ୍ତି ପାଇଲେ ନାହିଁ, ତାହା ସନ୍ଦେହର କଥା ବୋଲି କୁହାଯାଇପାରେ। ନାଲକୋ ମେଡିକାଲ ନିଯୁକ୍ତିରେ ଚଞ୍ଚକତା ଓ ସମ୍ପୂର୍ଣ୍ଣ ବେଆଇନ ଭାବେ ଡିଜିଏମ୍ ମେଡିକାଲ ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ବୋଲି ମେରିଟ୍ ଲିଷ୍ଟରୁ ବାଦ୍ ପଡ଼ିଥିବା ବନିତା ବାଗ ଅଭିଯୋଗ ଆଣିଛନ୍ତି। ନାଲକୋ ମେଡିକାଲରେ ବେଆଇନ ନିଯୁକ୍ତି ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହା ବିରୋଧରେ ନାଲକୋ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ କରାଯିବାକୁ ଚେତାବନୀ ଦେଇଛନ୍ତି। ନାଲକୋ କମ୍ପାନୀରେ ଯେକୌଣସି ପଦବୀରେ ନିଯୁକ୍ତି ପାଇଁ ପ୍ରଥମେ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଖୋଦ୍ ଡିଜିଏମ୍ ଏକ କୋର୍ କମିଟି ଗଠନ କରିଥିଲେ। ତେବେ ଉକ୍ତ ୫ଟି ପଦବୀ ପାଇଁ ଡିଜିଏମ୍ ମେଡିକାଲ ତାଙ୍କ ନିଜ ଲୋକ ଓ ସମ୍ପର୍କୀୟମାନଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜଣ ପିଛା 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ କାରବାର ହୋଇଥିବା କଥା ଶୁଣିବାକୁ ମିଳିଛି। ତାହା ପୁଣି ଡିଜିଏମ୍ ମେଡିକାଲ ସିଧାସଳଖ ଗ୍ରହଣ ନ କରି ଦଲାଲମାନଙ୍କ ମାଧ୍ୟମରେ ଏହି ଲାଞ୍ଚ କାରବାର କରିଥିବା ଅଭିଯୋଗ ଉଠିଛି। ଏହି ବେଆଇନ ନିଯୁକ୍ତି ବନ୍ଦ କରିବାକୁ ସାଧାରଣରେ ଦାବି ହେବା ସଙ୍ଗେ ସଙ୍ଗେ ପ୍ରଥମେ କୋରାପୁଟ ଜିଲ୍ଲାର ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, global TV.